ପ୍ଲସ୍ ଖବର ହିଁ।
ତିନି ଦଫା ଦାବି ନେଇ ପ୍ରାଥମିକ କୃଷି ସମବାୟ ସମିତି କର୍ମଚାରୀ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ସାରା ରାଜ୍ୟରେ ପ୍ରାଥମିକ କୃଷି ସମବାୟ ସମିତିଗୁଡ଼ିକରେ କାର୍ଯ୍ୟରତ ସମ୍ପାଦକ, ସହକାରୀ ସମ୍ପାଦକ, ଡାଟା ଏଣ୍ଟ୍ରି ଅପରେଟର ଏବଂ ପିଅନ ନିଜର ପେଟ ପାଟଣା ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସରକାରୀ କ୍ୟାଡରଭୁକ୍ତ ସପ୍ତମ ବେତନ ଲାଗୁ, ଦରମା ପାଇଁ ବାର୍ଷିକ ବଜେଟ୍ର ବୃଦ୍ଧି, ସୁଧ ରିହାତି ଅର୍ଥ ତୁରନ୍ତ ସମିତି ସଞ୍ଚୟ ଖାତାରେ ପୈଠ ପାଇଁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ଏନେଇ ରାଜ୍ୟ ମହାସଂଘ ତରଫରୁ ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଏବଂ ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଚଳିତ ମାସ 1ରୁ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ସାମିଲ ଅଛନ୍ତି। ଏହି ପରିପ୍ରେକ୍ଷୀରେ ମହାସଂଘର ନିଷ୍ପତ୍ତିକ୍ରମେ ଆନ୍ଦୋଳନର ସପ୍ତମ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲା ସଂଘ ଅଧୀନ ମହାକାଳପଡ଼ା ବ୍ଲକ ସଂଘର ସଭ୍ୟ ସଭ୍ୟା ବୁଧବାର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ମହାକାଳପଡ଼ା ଶାଖା ସମ୍ମୁଖରେ ଧାରଣାରେ ବସିଥିଲେ। ଧାରଣାସ୍ଥଳୀରେ ଆନ୍ଦୋଳନକାରୀମାନେ ସରକାର ସଂଘର ଦାବି ମାନିନେବାକୁ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଏପରିକି ଶୁକ୍ରବାର ବିଧାନସଭା ଘେରାଉ ହେବ ଏବଂ ଦାବି ପୂରଣ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସଂଘର କର୍ମକର୍ତ୍ତାମାନେ କହନ୍ତି। ଧାରଣାରେ ବ୍ଲକ ସଂଘ ସଭାପତି ଅଜିତ ବନ୍ଧୁ ସାମନ୍ତରାୟ, ଜିଲ୍ଲା ସଂଘର କାର୍ଯ୍ୟକାରିଣୀ ସଭାପତି ଚୌଧୁରୀ ଚିତାନନ୍ଦ ଦାସ, ମନୋଜ କୁମାର ନାୟକ, ଦେବେନ୍ଦ୍ର ସାହୁ, ଚନ୍ଦ୍ରକାନ୍ତ ଓଝା, ନାରାୟଣ ଅଧିକାରୀ, ଗୌତମ ସିଂ, ବସନ୍ତ ନାୟକ ଆଦି ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମର ଆଶା କିଛି ପୂରଣ ହେବ। ଯାହା ଦୀର୍ଘ ଦିନର ଆଶା ଥିଲା, ତାହା ମଧ୍ୟ ଆମେ ଅନୁଭବ କରିପାରୁଛୁ ଯେ ଏ ସଂସ୍ଥା 5T ଅଧୀନରେ ଅନ୍ତର୍ଭୁକ୍ତ ହେଲା ପରେ ଆମର ସେ ଆଶା ପୂରଣ ହେବାରେ ଲାଗିଛି। ମାନ୍ୟବର ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଅନେକ ଗୁଡ଼ିଏ ଆଶା, ଆମର ଅଭିଯୋଗକୁ ସେ ଶୁଣିଲେଣି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଲେଣି। ସେଇ ଆଧାରରେ ଆମର ମଧ୍ୟ ଆଶା ଆଜି ଉଜ୍ଜୀବିତ ହୋଇଛି, ଆମର ପ୍ରତ୍ୟେକ ଦାବି ପୂରଣ ହେବ ବୋଲି। ଆମର ମୁଖ୍ୟତଃ ତିନୋଟି ଦାବି ଅଛି। ପ୍ରଥମ ଦାବି ହେଉଛି ଯେ ଆମର ପ୍ରତ୍ୟେକ କର୍ମଚାରୀଙ୍କୁ କ୍ୟାଡ଼ରଭୁକ୍ତ କରାଯାଉ, ସମସ୍ତ କର୍ମଚାରୀମାନଙ୍କ ନିମନ୍ତେ ସପ୍ତମ ବେତନ ଲାଗୁ କରାଯାଉ, ସମସ୍ତ କର୍ମଚାରୀଙ୍କୁ ଦରମା ଦେବା ନିମନ୍ତେ ବାର୍ଷିକ ସରକାରୀ ବଜେଟରେ 300 କୋଟି ଟଙ୍କାର ବ୍ୟୟବରାଦ କରାଯାଉ। ଏ ନେଇ କାର୍ଯ୍ୟ ଗତ 1/6/2023 ଠାରୁ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଆମର ଜାରି ରହିଛି ଏବଂ ଆଉ ଏକ ପ୍ରସ୍ତାବ ରହିଛି, 9 ତାରିଖ ଦିନ ମଧ୍ୟ ଏ ପାଇଁ ଆମର ବିଧାନସଭା ଘେରାଉ କରାଯିବ। ସରକାର ଯେ ପର୍ଯ୍ୟନ୍ତ ଆମର ଏ ଦାବିକୁ ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲୁ ରହିବ।
ଓଡ଼ିଶା ପ୍ଲସ୍ ଖବର ହିଁ।